ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। 2081 ମସିହା ବିକ୍ରମ ସମ୍ବତ ଏପ୍ରିଲ ମାସ 9 ତାରିଖ ଦିନ ଆରମ୍ଭ ହେବାକୁ ଯାଉଛି। ଏହା ହିନ୍ଦୁ ନବବର୍ଷ ବୋଲି ମଧ୍ୟ ଖ୍ୟାତି ଲାଭ କରିଛି ଏବଂ ଏହି ଦିନ ସୃଷ୍ଟି ଆରମ୍ଭ ହୋଇଥିଲା ବୋଲି ମଧ୍ୟ କୁହାଯାଇଥାଏ। ଏହି ହିନ୍ଦୁ ନବବର୍ଷ ଦିନଠାରୁ ଏକ ଶୁଭ ସମୟ ପ୍ରତ୍ୟେକ ବର୍ଷ ଆରମ୍ଭ ହୋଇଥାଏ, ଯାହା 9 ଦିନ ଯାଏ ଚାଲିଥାଏ। ଏହି 9 ଦିନ ଚୈତ୍ର ନବରାତ୍ରିର ପୂଜା ହୋଇଥାଏ ମା ଦୁର୍ଗାଙ୍କର ଏବଂ ଏହି ସମୟରେ ରାମ ନବମୀ ମଧ୍ୟ ପାଳନ କରାଯାଇଥାଏ। ତେଣୁ ଏହି ଶୁଭ ସମୟରେ ବା ହିନ୍ଦୁ ନବବର୍ଷର ଆରମ୍ଭ ସମୟରେ ପ୍ରତ୍ୟେକ ବ୍ୟକ୍ତି ବିଶେଷ କିଛି ଉପାୟ ପ୍ରତିକାର କରିବା ଦ୍ୱାରା ବର୍ଷଟି ଯାକ ବହୁତ ଶୁଭ ଫଳ ପାଇପାରିଥାନ୍ତି। ମେଷରୁ ମୀନ ରାଶିର ବ୍ୟକ୍ତିବିଶେଷ ମାନେ ଏହି 9 ଦିନ କ'ଣ ପ୍ରତିକାର ଉପାୟ କରିବେ, କାହାର ପୂଜା ଆରାଧନା କରିବେ, ଯାହାଫଳରେ ଜୀବନରେ ବହୁତ ଅଶୁଭ ଫଳକୁ ଦୂର କରି ଶୁଭ ଫଳକୁ ପାଇପାରିବେ, ଆଜି ସେ ସବୁ ବିଷୟରେ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏହି ସମୟରେ ରାମ ନବମୀ ପଡ଼ୁଥିବା ଯୋଗୁଁ ବା ରାମଙ୍କର ଜନ୍ମ ଉତ୍ସବ ଏହି ସମୟରେ ଆସୁଥିବା ଯୋଗୁଁ ଏହି ସମୟର ମହତ୍ତ୍ୱ ବହୁତ ଗୁରୁତ୍ୱପୂର୍ଣ୍ଣ। କାରଣ ପ୍ରଭୁ ରାମ ହେଉଛନ୍ତି ନାରାୟଣଙ୍କର ଅବତାର ଏବଂ ମର୍ଯ୍ୟାଦା ପୁରୁଷୋତ୍ତମ। ସେଥିପାଇଁ ପ୍ରଭୁ ରାମଙ୍କର ଯଦି ଆମେମାନେ ଆଶୀର୍ବାଦ ପାଉଛେ, ତାହେଲେ ଜୀବନରେ ଆମେମାନେ ବହୁତ ଅଶୁଭ ଫଳକୁ ଦୂର କରି ଶୁଭ ଫଳକୁ ପାଇପାରିବା ଏବଂ ନିଜକୁ ଖରାପ ରାସ୍ତାରୁ ଭଲ ରାସ୍ତାକୁ ଆଣିପାରିବା। ପ୍ରଭୁ ରାମଙ୍କର ବଡ଼ ସେବକ ହେଲେ ପ୍ରଭୁ ହନୁମାନ। ଆପଣମାନେ ହନୁମାନଙ୍କୁ ପୂଜା କଲେ ହନୁମାନ ଯେତିକି ଶୁଭଫଳ ଆପଣମାନଙ୍କୁ ପ୍ରଦାନ କରିନଥାନ୍ତି, ଯଦି ଆପଣମାନେ ପ୍ରଭୁ ଶ୍ରୀରାମଙ୍କୁ ପୂଜା କଲେ ତାହେଲେ ପ୍ରଭୁ ହନୁମାନ ଆପଣମାନଙ୍କୁ ବହୁତ ଅଧିକ ଶୁଭ ଫଳ ପ୍ରଦାନ କରିଥାନ୍ତି। ସେଥିପାଇଁ ଏହି ସମୟରେ ପ୍ରତ୍ୟେକ ରାଶିର ବ୍ୟକ୍ତିବିଶେଷ ମାନେ ରାମଚରିତ ମାନସକୁ ପଢ଼ିବା ନିହାତି ଆବଶ୍ୟକ ଶୁଭ ଫଳକୁ ପାଇବା ପାଇଁ। ଯଦି ଆମେମାନେ ସମ୍ପୂର୍ଣ୍ଣ ରାମଚରିତ ମାନସକୁ ଏହି 9 ଦିନ ମଧ୍ୟରେ ପାଠ କରୁଛନ୍ତି, ତାହେଲେ ଜୀବନରେ ଆସିବାକୁ ଥିବା ପ୍ରତ୍ୟେକଟି ଦୁଃଖ କଷ୍ଟ ଯନ୍ତ୍ରଣାରୁ ଏହା ଆମକୁ ମୁକ୍ତ କରି ଶୁଭ ଫଳ ପ୍ରଦାନ କରିବ ଏବଂ ପ୍ରଭୁ ହନୁମାନ ଆପଣମାନଙ୍କ ପାଖେ ପାଖେ ରହି ଆପଣମାନଙ୍କୁ ପ୍ରତ୍ୟେକଟି ଆସନ୍ନ ବିପଦରୁ ରକ୍ଷା କରିବେ। ସେଥିପାଇଁ ଏହି ସମୟକୁ ଖାଲିରେ ଯିବାକୁ ଦିଅନ୍ତୁ ନାହିଁ। ଦ୍ୱିତୀୟ ଲାଭଟି ଆମେ କ'ଣ ପାଇବା ଏହି ନବବର୍ଷ ସମୟରେ? ଦ୍ୱିତୀୟ କଥାଟି ହେଲା, ଏହି ସମୟରେ ମା ଦୁର୍ଗାଙ୍କର ନବରାତ୍ରି ପୂଜା ହୋଇଥାଏ, ଯାହାକୁ ଚୈତ୍ର ନବରାତ୍ରି ବା ବାସନ୍ତିକ ନବରାତ୍ରି ବୋଲି ମଧ୍ୟ କୁହାଯାଇଥାଏ। ଏହି ସମୟରେ, ଏହି 9 ଦିନରେ ଯଦି ଆମେମାନେ ମା ଦୁର୍ଗାଙ୍କର ପୂଜା ଆରାଧନା କରୁଛେ, ଯିଏ ହେଉଛନ୍ତି ନବ ଦୁର୍ଗା ଏବଂ ଦଶ ମହାବିଦ୍ୟା, ଯିଏ ହେଉଛନ୍ତି ଜ୍ୟୋତିଷ ଶାସ୍ତ୍ରରେ ନଅଟି ଗ୍ରହର ମାଲିକ, ନଅଟି ଗ୍ରହର ଆରାଧ୍ୟା ଦେବୀ। ତେଣୁ ମା ଦୁର୍ଗାଙ୍କର ଏହି ସମୟରେ ପୂଜା ଆରାଧନା କଲେ ନବଗ୍ରହଙ୍କର ଶୁଭଫଳ ଆମକୁ ପ୍ରାପ୍ତ ହୋଇଥାଏ। ଯେଉଁ ଗ୍ରହମାନେ ଆମକୁ ଅଶୁଭ ଫଳ ପ୍ରଦାନ କରୁଛନ୍ତି, ସେ ସମସ୍ତେ ଆମକୁ ଶୁଭ ଫଳ ଦେବାକୁ ଲାଗିଥାନ୍ତି। ତେଣୁ ପ୍ରତ୍ୟେକ ବ୍ୟକ୍ତିବିଶେଷ ମାନେ ବା ମେଷରୁ ମୀନ ରାଶିର ବ୍ୟକ୍ତିବିଶେଷ ମାନେ ଏହି 9 ଦିନ ରାତ୍ରି ସମୟରେ ମା ଦୁର୍ଗାଙ୍କର ସ୍ତୁତି ପଢ଼ନ୍ତୁ। ମା ଦୁର୍ଗାଙ୍କର ଯେକୌଣସି ମନ୍ତ୍ର ଯାହା ଆପଣଙ୍କୁ ଭଲ ଲାଗିଲା, ସେହି ମନ୍ତ୍ରକୁ 108 ଥର ଜପ କରନ୍ତୁ ଏବଂ ଯଦି ପାରୁଛନ୍ତି ତାହେଲେ ଏହି 9 ଦିନ ଅଖଣ୍ଡ ଦୀପ ଲଗାଇ ରଖନ୍ତୁ। ଅଖଣ୍ଡ ଦୀପର ମାନେ ହେଲା ସେହି ଦୀପ, ଯେଉଁ ଦୀପ ଥରେ ଜଳିଲା ପରେ 9 ଦିନ ପରେ ହିଁ ଲିଭିବ, ତା ମଧ୍ୟରେ ଏହି ଦୀପ କେବେ ବି ବନ୍ଦ ହେବ ନାହିଁ। ସଂକଳ୍ପ କରି ମା ଦୁର୍ଗାଙ୍କ ନାଁରେ ଅଖଣ୍ଡ ଦୀପକୁ ଲଗାନ୍ତୁ, ମାଙ୍କର ସ୍ତୁତି ମନ୍ତ୍ର କରନ୍ତୁ, ଜୀବନରେ ବହୁତ ଅଶୁଭ ଫଳ ଦୂର ହୋଇ ଶୁଭ ଫଳ ମିଳିବ। ଏହି ଦୁଇଟି ଯାକ ଉପାୟ ମଧ୍ୟରୁ ଯାହା ଆପଣ ଚାହୁଁଛନ୍ତି ତାକୁ କରନ୍ତୁ କିମ୍ବା ଏହି ଦୁଇଟି ଯାକ ଉପାୟକୁ କରନ୍ତୁ, ଦେଖିବେ ଜୀବନରେ ବହୁତ ଅଶୁଭ ଫଳ ଦୂର ହୋଇ ଆପଣମାନଙ୍କୁ ଶୁଭ ଫଳ ମିଳିବ। ସୁବିଧା ସୁଯୋଗ ସବୁ ପାଖକୁ ଆସିବ ଏବଂ ଏହା କାର୍ଯ୍ୟକାରୀ ହୋଇ ଆପଣଙ୍କୁ ସଫଳତାର ଶିଖରରେ ନେଇ ପହଞ୍ଚାଇବ। ଏହି ବିଷୟରେ ଅଧିକ ଚର୍ଚ୍ଚା ଆମେମାନେ ପରବର୍ତ୍ତୀ ଭିଡ଼ିଓରେ କରିବା। ଆଜିର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।